ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ପ୍ରଥମଟି ରହିଛି, ରାଜ୍ୟ ସରକାର ଜମିକୁ ଜଳ ନିଷ୍କାସନ ଓ ପରିଚାଳନା ପାଇଁ ଡ୍ରେନେଜ ବିଭାଗ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯାଜପୁର ଜିଲ୍ଲା ବରୀ ବ୍ଲକରେ ଏହି ବିଭାଗ ସମ୍ପୂର୍ଣ୍ଣ ସ୍ଥାଣୁ ପାଲଟିଥିବାର ଦେଖିବାକୁ ମିଳିଛି। ବର୍ଷ ବର୍ଷ ଧରି ଚାଷୀଙ୍କ ବିଲରେ ପାଣି ଜମି ରହି ଫସଲ ନଷ୍ଟ ହେଉଥିବା ବେଳେ ଡ୍ରେନେଜ ବିଭାଗ ଏଥିପ୍ରତି ଧ୍ୟାନ ଦେଉନାହିଁ। ଏମିତିକି ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେବା ପରିବର୍ତ୍ତେ ଅନ୍ୟ ବିଭାଗର ଦୋଷ ଦେଇ ଚାଷୀଙ୍କୁ ହଇରାଣ କରୁଥିବାର ବାରମ୍ବାର ଅଭିଯୋଗ ଆସୁଛି। ତେବେ ଯାଜପୁର ଜିଲ୍ଲା ବରୀ ବ୍ଲକରୁ ଦେଖିବା ଏହି ରିପୋର୍ଟ।
ଲାଇନଟା ଥିଲା ଯେଉଁ, ସେଟା ବର୍ତ୍ତମାନ ପାଣି ଏବେ କେନାଲ ଟିକେ ପାଣି ବଢ଼ିଲା ବେଳକୁ ଆମର ଯେଉଁ ଫସଲ କରୁଛୁ ସମ୍ପୂର୍ଣ୍ଣ ମାନେ ବୁଡ଼ି ଯାଉଛି। ଗଲା ପରେ ଏବେ ସେଠି ଗୋଟେ କଲଭର୍ଟ ଥିଲା, ତାକୁ ବି ସେ ଭାଙ୍ଗି ଯାଇଛି, କିଛି ନାହିଁ ପାଣି। ବର୍ତ୍ତମାନ ଆମେ ଚାଷ ଯେକୌଣସି ବିରି କି ଯେକୌଣସି ଫସଲ ବୁଣିଲା ମାନେ ହାତେ ପାଣି କେନାଲରେ ଅଧିକ ହେଲା ବେଳକୁ ସେ ପଶି ଯାଇକି ବୁଡ଼ୁଛି। ବର୍ତ୍ତମାନ ଆମେ ଚାଷରେ ସମ୍ପୂର୍ଣ୍ଣ ଲସ୍, ସେ ଜମି ପଡ଼ିଆ ବି ରହୁଛି, କିଛି କରିପାରୁନାହୁଁ। ତେଣୁ ବର୍ତ୍ତମାନ ଏକର ଏକର ସମ୍ପତ୍ତି ନଷ୍ଟ ହେଉଛି ସେଠି।
ସମସ୍ୟା ଆମର ଏଠି ଆମର ଜୁଲାଇ ମାସରୁ ପାଣି ପଶେ ଏବଂ ଜାନୁଆରୀ ମାସରେ ପାଣି ବାହାରେ। ଯେଉଁ ସମସ୍ୟା ଆମର ଚାରିଟା ପଞ୍ଚାୟତ ବରୀ, ବାଲିବିଲି, ଅଲିପୁର ଆଉ ଔରଙ୍ଗାବାଦ, ଯେଉଁ ପାଣିଟା ବାହାରି ପାରେ ନା, ସେଥିପାଇଁ ଆମ ଚାଷୀ, ଆମେ ଯେଉଁ ଚାଷ କରୁ, ଚାଷୀର ବହୁତ କ୍ଷୟକ୍ଷତି ହୁଏ। ଆମେ ବି ବିରି ବୁଣି ପାରୁନା କି ଇଏ କରିପାରୁନା। କିନ୍ତୁ ଆମର ଯେଉଁ ପୁରୁଣା ନାଳ ଥିଲା, ନାଳରେ ଆମର ପାଣି ନିଷ୍କାସନ ହୁଏ ନା, ପଶିଯାଏ କିନ୍ତୁ ନିଷ୍କାସନ ହୁଏ ନା। ସେଇଟା ଜାନୁଆରୀ ମାସ ପର୍ଯ୍ୟନ୍ତ ରୁହେ, ଯେଉଁଟାକି ଆମ ଚାଷୀମାନେ କ୍ଷୟକ୍ଷତି ମାନେ କ୍ଷତିଗ୍ରସ୍ତ ହୁଅନ୍ତି। ଏବଂ ଆମେ ବହୁତ ଏ ବାବଦରେ ବହୁତ ନେତା, ବହୁତ ଆମ ଏରିଆର ML ଏବଂ ମନ୍ତ୍ରୀ ସମସ୍ତଙ୍କୁ, କଲେକ୍ଟର ପର୍ଯ୍ୟନ୍ତ ଆମେ ସବୁ ପ୍ରକାର ଚେଷ୍ଟା କଲା ପରେ କୌଣସି କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇନାହିଁ। ଆମେ ଲାଷ୍ଟରେ ସିଦ୍ଧାନ୍ତ କରିଛୁ 19 ତାରିଖ ଗୋଟେ ଅନଶନରେ ବସିବୁ ବୋଲି କଲେକ୍ଟର।
ସିଏ ଅବରୋଧ କରୁଛି। ଅବଶିଷ୍ଟ ଦେଖନ୍ତୁ, ଏଇଠି ଆମର ଯୋଉଟା ଆଜି ଖେମେଶ୍ୱର କୋଟରା ପିପଲ ଦଣ୍ଡାରେ ଆମର ଯୋଉ ନାଳ ଅଛି, ଦୁଧେଇ କେନାଲରୁ ଯୋଉ ନାଳଟି ଅଛି, ସେ ନାଳଟି ମଧ୍ୟରେ ଟିକେ ନାକରୁ ଅଳ୍ପ ପାଣି ହେଲା ମାତ୍ରେ ଦୁଧେଇ ନାଳରୁ ପାଣି ସାରନ୍ଦାପାଟକୁ ପ୍ରବେଶ କରିଯାଉଛି, କିନ୍ତୁ ମାନେ ପ୍ରସ୍ଥାନର ବାଟ ନାହିଁ। ତେଣୁ ମୁଁ ମାନେ ଡ୍ରେନେଜ ଡିପାର୍ଟମେଣ୍ଟକୁ ନିବେଦନ କରୁଛି, R&B ଡିପାର୍ଟମେଣ୍ଟକୁ ନିବେଦନ କରୁଛି, ସେ ଜାଗାରେ ସୈନିକ ଭବନ ସିଧାରେ ସେଠି କଲଭର୍ଟ କାଟି କଲଭର୍ଟ କରନ୍ତୁ, ଆଉ ଏଇ ଜାଗାରେ ଆମର ଯେଉଁ ଅଛି ରାସ୍ତା କଡ଼ରେ MDR 14 ପାଖରେ ଗେଟ୍ ଲଗାନ୍ତୁ। ଗେଟ୍ ଲଗାଇବା ଦ୍ୱାରା ଚାଷୀଙ୍କର ସମସ୍ୟା, ମୌଳିକ ସମସ୍ୟା ସମାଧାନ ହେଇପାରିବ। ଆଉ ଯଦି ଚାଷୀଙ୍କର ସମସ୍ୟା ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନ ବଡ଼ ଆନ୍ଦୋଳନ ହେବ।
ଏ ସମ୍ପର୍କରେ ଡ୍ରେନେଜ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି ବୋଲି କହି ଦାୟିତ୍ୱ ସାରି ଦେଇଛନ୍ତି।
ଡ୍ରେନେଜ ବିଭାଗର ଦାୟିତ୍ୱହୀନତା ଏବଂ ମନମାନି ପାଇଁ ଆଜି ଉଜୁଡ଼ି ଯିବାକୁ ବସିଛି ହେକ୍ଟର ହେକ୍ଟର ଚାଷ ଜମି, ଯାହାକୁ ନେଇ ଏବେ ଚିନ୍ତାରେ ବରୀ ବ୍ଲକର 10,000ରୁ ଉର୍ଦ୍ଧ୍ୱ ଚାଷୀ ପରିବାର।
ଆଉ ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀ ଏବଂ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହୋଇପାରିନାହିଁ। ଆଉ ଯଦି ଆଗାମୀ 7 ଦିନ ମଧ୍ୟରେ ଏ ସମସ୍ୟାର ସମାଧାନ କରାନଯାଏ, ତାହେଲେ ଏଇ 10,000 ଚାଷୀ ପରିବାର ରାଜରାସ୍ତାକୁ ଓହ୍ଲାଇବାକୁ ଦେଇଛନ୍ତି କଡ଼ା ଚେତାବନୀ। ଆଉ ଏବେ ଖାଲି ଦେଖିବାକୁ ବାକି ରହିଲା ଯେ ଖବର ପ୍ରସାରଣ ପରେ ସରକାର ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ଯାଜପୁର
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଅଛନ୍ତି ଯାଜପୁର ବରୀରୁ ସୁନୀଲ ଅଛନ୍ତି। ସୁନୀଲ, ଯେଉଁଭଳି ଭାବେ ଚାଷ ଜମିକୁ କିଭଳି ଭାବେ ଜଳ ସୁବିଧାରେ ନିଷ୍କାସନ କରାଯାଇପାରିବ, ଚାଷୀ କିଭଳି ସୁରକ୍ଷିତ ଭାବରେ ଜଳ ପାଇବ ଏବଂ କିଭଳି ଜଳ ନିଷ୍କାସନ କରାଯିବ, ଅନେକ ପ୍ରଣାଳୀ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଏଭଳି ବ୍ୟବସ୍ଥା ବର୍ତ୍ତମାନ ଯାଜପୁର ଜିଲ୍ଲା ବରୀ ଅଞ୍ଚଳରୁ ଆସିଛି କି ପାଣି ନିଷ୍କାସନ ହେଉନାହିଁ ଜମିରୁ, ଯାହାଫଳରେ କି ଫସଲ ନଷ୍ଟ ହେବା ବର୍ତ୍ତମାନ ମୁଖ୍ୟ ସମସ୍ୟା ପାଲଟିଛି ଚାଷୀମାନଙ୍କର।
ନିଶ୍ଚିତ ଭାବରେ କାଦମ୍ବରୀ, ଆମେ କହିପାରିବା ଇଏ ଯୋଉ ଚାଷୀମାନଙ୍କର ଇଏ ଯୋଉ ସମସ୍ୟା ରହିଛି ବରୀ ବ୍ଲକରେ, ଇଏ ଆଜିକାଲିର ସମସ୍ୟା ନୁହେଁ, ଇଏ ହେଉଛି ଦୀର୍ଘ ବର୍ଷର ସମସ୍ୟା। ଆଉ ସବୁଠାରୁ ବଡ଼ କଥା ହେଉଛି କାଦମ୍ବରୀ, ଏ ସମସ୍ୟା ବିଷୟରେ ଚାଷୀମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ କଥା କୁହନ୍ତୁ କି ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କୁ ଅବଗତ କରାଇଥିଲେ ମଧ୍ୟ ଏ ସମସ୍ୟାର ଏ ପର୍ଯ୍ୟନ୍ତ ଏ ସମାଧାନ ହେଇପାରୁନାହିଁ। ଯଦି ଆମେ ଘଟଣା ଭିତରକୁ ଯିବା କାଦମ୍ବରୀ, ଇଏ ହେଉଛି ବରୀ ବ୍ଲକର ଯୋଉ ଖରସ୍ରୋତା ନଦୀ ରହିଲା, ଖରସ୍ରୋତାର ଶାଖା ନଦୀ ଯୋଉ ନୂଆ ନଦୀ ରହିଲା, ନୂଆ ନଦୀରେ ଯେତେବେଳେ ବନ୍ୟା ଆସେ ସେତେବେଳେ ଏଇ ବନ୍ୟା ପାଣି ସାରନ୍ଦା ପାଟରେ ପ୍ରବେଶ କରେ। ଏବଂ ସବୁଠାରୁ ବଡ଼ କଥା ହଉଛି ଯେ ସାରନ୍ଦା ପାଟରେ ସିନା ପାଣି ପ୍ରବେଶ କରେ, କିନ୍ତୁ ନିଷ୍କାସନ ହବା ପାଇଁ କୌଣସି ବାଟ ନଥାଏ। କାରଣ ସାରନ୍ଦା ପାଟରେ ଯୋଉ ନିଷ୍କାସନ ହବା ପାଇଁ ଯୋଉ ମୁଖ୍ୟ ରାସ୍ତା ଅଛି MDR 14 ରାସ୍ତା, ଯୋଉଟା କି ବରୀରୁ କାଇପଡାକୁ ସଂଯୋଗ କରୁଛି, ସେଟା ହଉଛି ତାର ବଡ ବାଧକ ସାଜିଛି, ଯୋଉଥିପାଇଁ ଏ ପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ ହେଇପାରୁନାହିଁ। ଆଉ ଏ ବିଷୟରେ ବାରମ୍ବାର ଯୋଉ ଚାଷୀମାନେ ବାରମ୍ବାର ପ୍ରଶାସନ ଅଧିକାରୀଙ୍କୁ ଅବଗତ କରେଇଛନ୍ତି ଏବଂ ଯେ ସମସ୍ତଙ୍କୁ ଅବଗତ କରେଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ ହେଇପାରୁନାହିଁ। କାଦମ୍ବରୀ, ବର୍ତ୍ତମାନ ମୁଁ ଅଛି ସେ ଯୋଉ ସାରନ୍ଦା ପାଟରେ ଅଛି, ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଯେ ହଜାର ହଜାର ଏକର ଏ ଯୋଉ ଚାଷ ଜମି ଆଜି ସାରନ୍ଦା ପାଟରେ ପଡିଆ ପଡିଛି। ଯୋଉ ଚାଷୀମାନେ ଗୋଟେ ପ୍ରକାର ଦେଖିବାକୁ ଗଲେ ଚାଷୀମାନଙ୍କର କୋଉଠି ନା କୋଉଠି ଗୋଟେ ଆର୍ଥିକ ଯୋଉ ମେରୁଦଣ୍ଡ ଭାଙ୍ଗି ଯାଇଛି। କାରଣ ଚାଷୀମାନେ ଧାର କରଜ କରି ସେ ଯୋଉ ଚାଷ କାମ କରିଥାନ୍ତି, ଚାଷ କାମ ପରେ ତାକୁ ଉତ୍ପାଦନ କରି ବିକ୍ରି କୋଉଠି ନା କୋଉଠି ପରିବାର ପ୍ରତିପୋଷଣ କରନ୍ତି, କିନ୍ତୁ ସେ ସବୁ ଆଜି ଚାଷୀଙ୍କର ସ୍ୱପ୍ନ ଆଜି ସ୍ୱପ୍ନରେ ରହିଯାଇଛି। ହଜାର ହଜାର, ମୁଁ ଦେଖେଇବି ଆଉ ଥରେ କହିବି କ୍ୟାମେରା ପର୍ସନକୁ, ହଜାର ହଜାର ଏକର ଏ ଯୋଉ ଚାଷ ଜମି ଆଜି ନଷ୍ଟ ହୋଇଯାଇଛି, ଯାହା ଫଳରେ ଚାଷୀମାନଙ୍କର କୋଉଠି ନା କୋଉଠି ଗୋଟେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଆଉ ଏବଂ ଅନ୍ୟ କଥା କହିବାକୁ ଗଲେ ଯେ ଦୀର୍ଘ ଦିନ ହବ ଏଠି ଯୋଉ ଚାଷୀମାନେ, ଅନେକ ଚାଷୀ ମଧ୍ୟ 6 ମାସ, ବର୍ଷରେ 6 ମାସ ଆପଣ ଯେତେବେଳେ ଜଳ ପ୍ରବେଶ କରେ ଦୀର୍ଘ 6 ମାସ ଧରି ପାଣି ଜମି ରହେ, ଯାହା ଫଳରେ ଚାଷୀମାନେ ଆଜି ଚାଷ କାମ ହରାଇଛନ୍ତି ଏବଂ ଅନେକ ଚାଷୀ ଚାଷ କାମ ଛାଡିଛନ୍ତି ଏବଂ ଅନେକ ଯେଉଁମାନେ ଯୁବ ଚାଷୀ ରହିଲେ, ଯୁବ ଚାଷୀ ସେମାନଙ୍କର ଆଜି ରୋଜଗାର ହରାଇଛନ୍ତି, ବାହାରକୁ ଦାଦନ ଖଟିବା ପାଇଁ ମଧ୍ୟ ଯାଇଛନ୍ତି। ତ ବର୍ତ୍ତମାନ ମୁଁ ଦେଖେଇବି ଯେ ଏଠି ଦେଖନ୍ତୁ କେତେ ଚାଷୀମାନେ ଆଜି ଉତ୍ସାହର ସହିତ ଆଜି ଉପସ୍ଥିତ ଅଛନ୍ତି। ସେମାନଙ୍କର ଯୋଉ କ୍ଷୋଭ ଅଛି ମନ ଭିତରେ, ଯୋଉ ପ୍ରଶାସନ ସେମାନଙ୍କ କଥା ଶୁଣୁନି, ସେମାନେ ଆଜି ଆମ ଆଗରେ ଉପସ୍ଥାପନ କରିବା। ବର୍ତ୍ତମାନ ମୁଁ ଆମ ପାଖରେ ଜଣେ ଚାଷୀ ଅଛନ୍ତି, ମୁଁ ନିଶ୍ଚିତ ଭାବେ ପଚାରିବି। ଆଜ୍ଞା, ଦେଖିବେ ଏଇ ଯୋଉ ସମସ୍ୟା ରହିଛି ସାରନ୍ଦା ପାଟରେ ଯୋଉ ଜଳ, ଏ ପାଇଁ ଆପଣ ପ୍ରଶାସନକୁ ଜଣେଇଛନ୍ତି, ସମସ୍ତଙ୍କୁ ଅବଗତ କରିଛନ୍ତି, କିନ୍ତୁ ସବୁଠାରୁ ଦୁଃଖ ହଉଛି ଏ ପର୍ଯ୍ୟନ୍ତ କଣ ପାଇଁ ଆପଣଙ୍କର ଏଇ ଯୋଉ ସମସ୍ୟାକୁ ପ୍ରଶାସନ ଶୁଣିନି, ଦୟାକରି କହିବେ?
ହଁ, ଏ ପ୍ରଶାସନ ଆମ କଥାକୁ ମୋଟେ ଶୁଣୁନି। ଯେତେ ଆମେ ତ ବହୁତ ଦିନ ହେଲା ଦେଇଛୁ ଲିଖିତ ଆକାରରେ, ସମସ୍ତଙ୍କୁ ଲେଟର ପଠେଇଛୁ, ସେ ଖାଲି ହଁ ହାଁ କହିଦେଇକି ରହୁଛନ୍ତି। 50 ବର୍ଷରୁ ଉର୍ଦ୍ଧ୍ୱ ହବ, ମୁଁ 70 ବର୍ଷ ମତେ ହେଲାଣି, 50 ବର୍ଷରୁ ଚାଷ କରିଯାଉଛି। ଏ ପାଟର ସୁବିଧା ମୋଟେ ହଉନି। ଯାହା ଆମେ ଖାଲି ଗଣ୍ଡେ ବୁଣିଦେମୁ, ତା ପାଣି ଆସିବ ବୁଡ଼ିଯିବ, ପାଣି ଯାହା ପଶିଲା ଆଉ ବାହାରିବାର ନାହିଁ। ତ ଏଇ ଅବସ୍ଥା ଆପଣ ଦେଖୁଛନ୍ତି, ପାଣିରେ ବୁଡ଼ିକି ରହିଛି। ଏବେ ଏଇ ଫେବୃଆରୀ ମାସରେ ଏଇ 2-4 ଦିନ ହେଲା ମୁଗ ବୁଣା ହେଇଛି, ଇଏ ବି ବର୍ଷା ନହେଲେ ଇଏ ମରିବ। ଆଉ କଣ ଚାଷ ଆମେ କେମିତି କରିବୁ?
ବର୍ତ୍ତମାନ ଆପଣ ଏଇ ଯୋଉ ଜମିରେ କେତେ ଏକର ଚାଷ କରିଥିଲେ ଏବଂ କଣ ସବୁ ଆପଣଙ୍କର ଯୋଉ କ୍ଷୟକ୍ଷତି ଘଟିଛି ବୋଲି ଭାବୁଛନ୍ତି?
ମୁଁ 5 ଏକର ଜମି ଚାଷ କରିଥିଲି। 5 ଏକର ଜମିରୁ 2 ଏକର ଖଣ୍ଡ ଜମିର ଫସଲ ପାଇଛି, ଆଉ 3 ଏକର ଯାଇଛି। ଏଇ ପାଟ ଖାଲିରେ ଗଲା, 2 ଏକର ଯାଇଛି, ସେ ଉପରେ କିଛି ଯାଇଛି।
ନିଶ୍ଚିତ ଭାବରେ କାଦମ୍ବରୀ, ଆପଣ ଜଣେ ଚାଷୀ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ କିପରି ମାନେ ମନ ଦୁଃଖରେ କ୍ଷୋଭର ସହିତ ତାଙ୍କର ପ୍ରତିକ୍ରିୟା ଦଉଥିଲେ। ସେ ଦୀର୍ଘ ଦିନ ହବ ଯୋଉ ସ୍ୱପ୍ନ ଦେଖିଥିଲେ ଯେ ଚାଷ କରି ତାଙ୍କ ପରିବାର ପ୍ରତିପୋଷଣ କରିବେ, କିନ୍ତୁ ସେ ସ୍ୱପ୍ନ ଆଜି ସ୍ୱପ୍ନରେ ରହିଯାଇଛି। କାରଣ ଏଇ ଯୋଉ ଚାଷ ଜମି ଆଜି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। କାରଣ ବର୍ଷରେ 6 ମାସ ଯଦି ଗୋଟେ ଚାଷୀର ଚାଷ ଜମି ଜଳମଗ୍ନ ରୁହେ ତ କେମିତି ଗୋଟେ ଚାଷୀ ଚାଷ କରିବ, ତାହା ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ, ଯାହାକୁ ନେଇ ସେ ବର୍ତ୍ତମାନ କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ଅନ୍ୟ ଚାଷୀମାନେ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା ସିଧାସଳଖ। ଆଜ୍ଞା, ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଦେଖିବେ ଆପଣ ଜଣେ ଯୁବ ଚାଷୀ, ଦେଖିବେ କଣ ସବୁ ସମସ୍ୟା ରହିଛି, ଏଇ ଯୋଉ ସମସ୍ୟା ବାରମ୍ବାର ଆପଣ ପ୍ରଶାସନକୁ ଅବଗତ କରାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାହାର ସମାଧାନ ହେଇପାରୁନି, କଣ ପାଇଁ?
ସମାଧାନ କ୍ଷେତ୍ରରେ ଦେଖିବାକୁ ଗଲେ ତ ଆମେ ସବୁ ପ୍ରକାର ଚେଷ୍ଟା ଆମ ତରଫରୁ ଆମେ କରିସାରିଲୁଣି, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସୁଫଳ ମିଳିପାରିଲା ନାହିଁ। ମୁଖ୍ୟତଃ କାରଣ ଆପଣ ଦେଖିବାକୁ ଗଲେ ଆମର ଯୋଉ ଦୁଧେଇ ନାଳଟି ଯାଇଛି, ଆମର ଏଠି ଯେ ବନ୍ୟା ଯେତେବେଳେ ଆମର ସାମାନ୍ୟ ବନ୍ୟା କରିବା ପରେ ଆର ଯେତେବେଳେ ବନ୍ୟା କମିଯାଏ ନିଷ୍କାସନ ହେବାର ରାସ୍ତା ନାହିଁ, ତେଣୁକରି ପାଟରେ ପାଣିଟି ଜମିକି ରହେ ଏବଂ ଯେଉଁ ଚାଷୀ ଭାଇମାନେ ଧାନ କରିଥାନ୍ତି ସେ ଧାନ ଗୁଡ଼ା ଧୀରେ ଧୀରେ ପଚିଯାଏ। ଏବଂ ଯେତେବେଳେ ଧାର୍ଯ୍ୟ ସମୟରେ ପାଣିଟା ଆଜି ପର୍ଯ୍ୟନ୍ତ ଆପଣ ବି ପାଟରେ ଦେଖୁଛନ୍ତି, ଆଜି ପର୍ଯ୍ୟନ୍ତ ବି ପାଣି ରହିଛି। ଧାର୍ଯ୍ୟ ସମୟରେ ଚାଷୀ ଯଦି ତାର ବିହନ ନ ବୁଣି ପାରିବ ତାହେଲେ ସେ ଫସଲଟା କେମିତି ଉତ୍ପାଦନ କରିବ? ସାଧାରଣତଃ ଡିସେମ୍ବର ଲାଷ୍ଟ ଜାନୁଆରୀ ଫାଷ୍ଟ ୱିକରେ ମୁଗ, ବିରି, ବାଦାମ ଚାଷୀମାନେ ଲଗେଇଥାନ୍ତି, କିନ୍ତୁ ସେଟା ଡିସେମ୍ବର ଲାଷ୍ଟ ସୁଦ୍ଧା ଆମର ପାଟରୁ ଜଳ ନିଷ୍କାସନ ହେଇପାରୁନି, ଯାହାଫଳରେ କି 10ରୁ 15 ଦିନ ହେବ ଆପଣମାନେ ଦେଖିପାରୁଥିବେ ମୁଗ ଗଛ ଛୋଟ ଛୋଟ ହେଇଛି, 10ରୁ 15 ଦିନ ହେବ ମୁଗ ବୁଣା ହେଇଛି। ବର୍ତ୍ତମାନ ବର୍ଷାର ତ ସମସ୍ୟା, ବର୍ଷା ତ ହଉନାହିଁ, ତେଣୁକରି ଏ ଫସଲ ବି ହବାର ଚାନ୍ସେସ୍ ନାହିଁ। ତେଣୁକରି ଚାଷୀମାନେ ଏଇ ଯୋଉ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଏଥିପାଇଁ ସମ୍ପୂର୍ଣ୍ଣ ପ୍ରଶାସନ ଏଥିପାଇଁ ଦାୟୀ ରହିବ। କାହିଁକିନା ଆମେମାନେ ସବୁ ପ୍ରକାର ଚେଷ୍ଟା କରିସାରିଲୁଣି, ସମସ୍ତଙ୍କର ଉପରସ୍ଥ ଅଧିକାରୀଙ୍କ ପାଖକୁ ଆମେ ଯାଇସାରିଲୁଣି। ଏମିତିକି ଏଇ କିଛି ଦିନ ହବ, ବିଗତ 4-5 ଦିନ ହବ ଆମେ କଲେକ୍ଟର ଅଫିସରେ ଯାଇକି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଅନଶନ କରିଥିଲୁ। କଲେକ୍ଟର କହିଛନ୍ତି ତାର ସମାଧାନ କରିବା ପାଇଁ, ଦେଖାଯାଉ ତାଙ୍କ ପ୍ରତିଶ୍ରୁତି କେତେ ଦୂର ପାଳନ କରୁଛନ୍ତି।
ନିଶ୍ଚିତ ଭାବରେ କାଦମ୍ବରୀ, ଯୋଉ ଆମ ଯୁବ ଚାଷୀ ଜଣେ ଥିଲେ, ସେ ମଧ୍ୟ ପ୍ରତିକ୍ରିୟା ଦଉଥିଲେ। ସେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି, ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଛନ୍ତି ଏବଂ ଯିଏ ଜିଲ୍ଲାପାଳ ରହିଲେ, ଯାଜପୁର ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି। କିନ୍ତୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ କିଛି ଦିନ ମଧ୍ୟରେ ସେମାନଙ୍କର ସମସ୍ୟାର ସମାଧାନ ହବ। ଇଏ ଆଜିର ସମସ୍ୟା ନୁହେଁ, ଦୀର୍ଘ 30 ବର୍ଷ।
ନିହାତି ଭାବେ ଯଦି କହିପାରିବା, ଯେଉଁଭଳି ଭାବେ ସୁନୀଲ ଆପଣ ଆଲୋଚନା କରୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଚାଷୀମାନଙ୍କର କି ଏଇ ଯେଉଁ ସମସ୍ୟା ବର୍ତ୍ତମାନ ରହିଛି, ଡ୍ରେନେଜ ସମସ୍ୟା ଏବଂ କେନାଲ ସମସ୍ୟା ରହିଛି, ଦିନେ ବର୍ଷେ କିମ୍ବା 2 ବର୍ଷର ନୁହେଁ, ଦୀର୍ଘ ବର୍ଷ ଧରି ଏ ସମସ୍ୟା ରହିଛି। ତେବେ ବାରମ୍ବାର ଚାଷୀମାନେ ସେମାନଙ୍କର ସୁବିଧା ପାଇଁ ଏବଂ ଠିକ୍ ଭାବରେ ଚାଷ କାର୍ଯ୍ୟ ହେବା ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଛନ୍ତି, ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି, କିନ୍ତୁ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀମାନେ ଏହାର ସ୍ଥାୟୀ ସମାଧାନର ରାସ୍ତା ବର୍ତ୍ତମାନ ସୁଦ୍ଧା ବାହାର କରିନାହାନ୍ତି। ତାପରେ ମଧ୍ୟ ଆହୁରି ପ୍ରତିଶ୍ରୁତି ଦେଉଛନ୍ତି।
ଜାଣିଥିବେ ଯେ ବରୀ ଅଞ୍ଚଳ ହେଉଛି ଏକ ଧୋଇଆ ଅଞ୍ଚଳ ଏବଂ ସବୁଠାରୁ ତଳିଆ ଅଞ୍ଚଳ। ଏଥିରେ ସାମାନ୍ୟ ଟିକେ ପାଣି ହେଲେ ବି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଏ ଏବଂ ଚାଷ ଜମି ବୁଡ଼ିଯାଏ। ଏଠି ହଜାର ହଜାର ଚାଷୀଙ୍କର ଫସଲ ନଷ୍ଟ ହୁଏ। ତ ସବୁଠାରୁ ବଡ କଥା ହଉଛି, ଏ ବିଭାଗରେ ଚାଷୀମାନେ ପ୍ରଶାସନିକ ଯିଏ ଅଧିକାରୀ ରହିଲେ ତାଙ୍କୁ ଜଣାଇଛନ୍ତି, ଜିଲ୍ଲାପାଳଙ୍କୁ ଜଣାଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସେମାନଙ୍କର ସମସ୍ୟାର ସମାଧାନ ହେଇପାରୁନାହିଁ, ଯାହା ଆଜିର ଦିନରେ ସବୁଠାରୁ ବଡ ପ୍ରଶ୍ନ। କାଦମ୍ବରୀ,
ନିହାତି ଭାବେ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। କିନ୍ତୁ ଯଦି କହିବା ରାଜ୍ୟ ସରକାର କିଭଳି ଭାବେ ଚାଷୀମାନଙ୍କ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କୋଟି କୋଟି ଟଙ୍କା ଯୋଜନା ମଧ୍ୟ ବ୍ୟବସ୍ଥା କରୁଛନ୍ତି, ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି କି କିଭଳି ଭାବେ ଚାଷ କାର୍ଯ୍ୟକୁ ସୁରୁଖୁରୁ ଭାବରେ କରାଯିବ, କିନ୍ତୁ ସମ୍ପୂର୍ଣ୍ଣ ବାସ୍ତବ ଚିତ୍ର କିନ୍ତୁ ଓଲଟା ଆମେ ଯାହା ଚିତ୍ର ଦେଖିଲୁ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣିଲୁ।
ନିଶ୍ଚିତ ଭାବରେ କାଦମ୍ବରୀ, ଆପଣ ନିଶ୍ଚିତ ଭାବରେ ଆମର ପ୍ରତିକ୍ରିୟା ଶୁଣୁଥିଲେ, ଯୋଉମାନେ ଚାଷୀମାନେ ଥିଲେ ସେମାନେ ପ୍ରତିକ୍ରିୟା ଶୁଣୁଥିଲେ। ସେ ବିଷୟରେ ଡ୍ରେନେଜ ବିଭାଗକୁ ମଧ୍ୟ ବାରମ୍ବାର ଅବଗତ କରାଇଛନ୍ତି, କିନ୍ତୁ କୋଉଠି ନା କୋଉଠି ଡ୍ରେନେଜ ବିଭାଗର କୋଉଠି ନା କୋଉଠି ଚରମ ଅବହେଳା ଆଜି ଚାଷୀମାନଙ୍କୁ ଏ ସମସ୍ୟାରେ ପକେଇଛି। ଆଉ ଜଣେ ଚାଷୀ ମଧ୍ୟ କାଦମ୍ବରୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଦେଖିବେ ଏଇ ଯୋଉ ଦୀର୍ଘ ଦିନ ହବ ଆପଣ ପ୍ରଶାସନକୁ ଅବଗତ କରେଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଶାସନ ଏ ସମସ୍ୟାର ସମାଧାନ କରିପାରିଲା ନାହିଁ। ଇଏ ଆଜିକାଲିର ଘଟଣା ନୁହେଁ ଆଜ୍ଞା, ଦୀର୍ଘ 30 ବର୍ଷର ଘଟଣା। କଣ ପାଇଁ ଆଜ୍ଞା ପ୍ରଶାସନ ଅକ୍ଷମତା ପ୍ରକାଶ କରୁଛି?
ହଁ, ଏଇଟା ତ ଅତ୍ୟନ୍ତ ଚାଷୀ କୂଳ ପାଇଁ ଅତ୍ୟନ୍ତ ଦୁଃଖଦାୟକ କଥା। ଏଭଳି ଦୁଃଖକୁ କଦାପି ମାନେ ବରୀର ଯୋଉ ସଂଗ୍ରାମୀ ଚାଷୀ ଭାଇ ଅଛନ୍ତି ତାକୁ ସହ୍ୟ କରିବେନି। ଇଏ ହଉଛି ସାରନ୍ଦା ପାଟ, ହଉଛି ବରୀର ହଉଛି ଭାତ ହାଣ୍ଡି କହିଲେ ଅତ୍ୟୁକ୍ତି ହବନି। କିନ୍ତୁ drainage department, R&B department, ଏ ଦିଟା ଡିପାର୍ଟମେଣ୍ଟରେ ଗୋଟେ ସଲା ସୁତରା ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ଯୋଉଥିପାଇଁ ଚାଷୀମାନେ ଅତ୍ୟନ୍ତ ଦୁଃଖର ସାମ୍ନା କରିବାକୁ ପଡୁଛି ତାଙ୍କୁ। କିନ୍ତୁ ଆଗାମୀ ଦିନ ଆମକୁ ଜିଲ୍ଲାପାଳ ଆଉ ଆଡିସନାଲ ଜିଲ୍ଲାପାଳ ଯିଏ ଅଛନ୍ତି ଜଣେ ଯାକ ଆମକୁ କହିଛନ୍ତି କି ଏ ସମସ୍ୟାର 10ରୁ 15 ଦିନ ଭିତରେ ଏହାର ସମାଧାନ କରିବେ ଆଉ ଡ୍ରେନେଜ ସମସ୍ୟା ଯାହା ଅଛି ଚାଷୀଙ୍କର ତାର ସମାଧାନ କରିବେ। ଆମେ ମଧ୍ୟ 19 ତାରିଖ ଠାରୁ ଧାରଣାରେ ଥିଲୁ, କଲେକ୍ଟରେଟ ଯାଜପୁରରେ ଆମେ ଧାରଣାରେ ଥିଲୁ। ଯଦି ଆମକୁ ଦେଇଥିବା ପ୍ରତିଶ୍ରୁତି ଯଦି ଠିକ ଠାକ ଢଙ୍ଗରେ ପ୍ରଶାସନ ପୂରଣ ନ କରେ, ଆମେ ପୁନର୍ବାର ପୁଣି ସେଇ ଧାରଣାକୁ ଓହ୍ଲେଇବୁ ଆଉ ଆନ୍ଦୋଳନାତ୍ମକ ମଧ୍ୟ ପନ୍ଥାକୁ ଅବଲମ୍ବନ କରିବୁ, ଏଥିରେ ସନ୍ଦେହ ନାହିଁ। ଦେଖନ୍ତୁ, ମୁଁ ମଧ୍ୟ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ଇଏ ଆମର ଯୋଉ ଚାଷୀ ଭାଇ ଅଛନ୍ତି, ଯଦି ଆଗାମୀ ଦିନ ଆମେ ବହୁତ ମାନେ କି ଅଭିଯୋଗ କଲେ ମଧ୍ୟ, ଅଫିସରୁ ଅଫିସ ଦୌଡ଼ିକି ଅଭିଯୋଗ କଲେ ମଧ୍ୟ, ଯେହେତୁ ଚାଷୀଙ୍କର ସମସ୍ୟା ଆଜି ପର୍ଯ୍ୟନ୍ତ ସମାଧାନ ନ ହେଇପାରୁଛି, ଯଦି ଆଗାମୀ ଦିନ ଏଇ ସାରନ୍ଦା ପାଟର ଇସ୍ୟୁକୁ ନେଇକି କୌଣସି ଚାଷୀ ଆତ୍ମହତ୍ୟା କରେ, ତାହେଲେ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ଆଉ ଆମର ଡ୍ରେନେଜ ଆଉ R&B department ଉଭୟ ଦାୟୀ ରହିବେ, ଏଥିରେ ସନ୍ଦେହ ନାହିଁ।
ଆଉ ଆମେ ମଧ୍ୟ ଏଟା ଲିଖିତ ଆକାରରେ ସମସ୍ତ ଡିପାର୍ଟମେଣ୍ଟକୁ ଜଣେଇଛୁ। ଦେଖନ୍ତୁ, ଆପଣମାନଙ୍କ କ୍ୟାମେରା ପର୍ସନକୁ ମୁଁ କହିବି କି ଦେଖନ୍ତୁ କିଭଳି ବିରି ଆଉ ଯୋଉ ଫସଲ ସବୁ ଅଛି କିଭଳି ଦେଖନ୍ତୁ, ଡ୍ରେନେଜ ପାଣି ନିଷ୍କାସନ ନ ହେଇପାରିବାରୁ କେମିତି ପଚିକି ନଷ୍ଟ ହେଇଛି। ମୁଁ ନିବେଦନ କରିବି ଏ ଦେଖେଇବା ପାଇଁ ତାଙ୍କୁ। ନମସ୍କାର।
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ଯୁବ ଚାଷୀ ଥିଲେ, ସେ ପ୍ରତିକ୍ରିୟା ଦଉଥିଲେ ଯେ ଏ ସମ୍ପର୍କରେ ସେ ବାରମ୍ବାର ବିଭାଗୀୟ ଅଧିକାରୀ ସମସ୍ତଙ୍କୁ ଅବଗତ କରାଇଛନ୍ତି, କିନ୍ତୁ ଏ ସମସ୍ୟାର ସମାଧାନ ହୋଇନାହିଁ। କିନ୍ତୁ ଯାଜପୁର ଯିଏ ଜିଲ୍ଲାପାଳ ସେ ଦୀର୍ଘ 3 ଦିନ ଧରି ଅନଶନରେ ବସିବା ପରେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏ ସମସ୍ୟାକୁ ତୁରନ୍ତ ସମାଧାନ କରାଯିବ ବୋଲି। ଗତ 30 ବର୍ଷ ମଧ୍ୟରେ ଏ ସମସ୍ୟାର ସମାଧାନ ଏ ପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ ଏଇ ଯୋଉ ଜିଲ୍ଲାପାଳ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି, ବର୍ତ୍ତମାନ ନିଶ୍ଚିତ ଭାବେ ଚାଷୀମାନେ ତାକୁ ଅପେକ୍ଷା କରିବେ ଯେ କୋଉ ଦିନ ଜିଲ୍ଲାପାଳ ମହାଶୟ ଏ ସମସ୍ୟାକୁ ସମାଧାନ କରୁଛନ୍ତି। ଆଉ ଯଦି ଏ ସମସ୍ୟାକୁ ତୁରନ୍ତ ଜିଲ୍ଲାପାଳ ମହାଶୟ ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ବଡ ଆନ୍ଦୋଳନର ରୂପ ନେବ।
ନିହାତି ଭାବେ ଯାହାକି ଆପଣ ସୂଚନା ଦେଉଥିଲେ କି ସୁନୀଲ କି ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ ଏବଂ ଆମରଣ ଅନଶନ କରିବାକୁ ପଡ଼ିଥିଲା, ତାପରେ ଜିଲ୍ଲାପାଳ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ କି ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ। ପାଖାପାଖି କେତେ ଦିନ ପ୍ରତିଶ୍ରୁତି ଦେଇଥିଲେ କି ଏ ସମସ୍ୟାର ସମାଧାନ କରାଯିବ ଏବଂ କେତେ ଦିନ ବର୍ତ୍ତମାନ ବିତିଗଲାଣି?
ଦେଖନ୍ତୁ, ଗତ 5ରୁ 6 ଦିନ ହବ ବରୀର ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଦୀର୍ଘ 3 ଦିନ ଧରି ଧାରଣା ଦେବା ପରେ ସେ ପ୍ରତିଶ୍ରୁତି ଦେଇଥିଲେ କି ଜିଲ୍ଲାପାଳକୁ ଯେ ଆଗାମୀ 7ରୁ 8 ଦିନ ଭିତରେ ସମସ୍ୟାର ସମାଧାନ କରାଯିବ ଏବଂ ବର୍ତ୍ତମାନ ସୁଦ୍ଧା ଏ ପର୍ଯ୍ୟନ୍ତ ବର୍ତ୍ତମାନ ତ 7ରୁ 8 ଦିନ ହେଇନାହିଁ, 4ରୁ 5 ଦିନ ବିତି ଯାଇଛି। କିନ୍ତୁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ କେବେ ଏଇ ଯୋଉ 7 ଦିନ ଭିତରେ ଯୋଉ ଜିଲ୍ଲାପାଳ ଏ ସମସ୍ୟାର ସମାଧାନ କରୁଛନ୍ତି ନା ପୁଣି ଏଇ ଯୋଉ ଘଟଣାକୁ ବାରମ୍ବାର ଏଇଭଳି ଚାଷୀମାନେ ସମସ୍ୟା
ଆଉ ଗୋଟିଏ କଥା ଆମେ ସୁନୀଲ ଜାଣିବା ପାଇଁ ଚାହିଁବୁ, ଯେଉଁ 7 ଦିନ ସୁନୀଲ 7 ଦିନର ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ଯାହାକି ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ଚାଷୀମାନେ ମଧ୍ୟ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ଚାଷ 7 ଦିନ ଭିତରେ ସମସ୍ୟାର ସମାଧାନ କରାଯିବ। ବର୍ତ୍ତମାନ ପାଖାପାଖି 7 ଦିନ ବିତିବାକୁ ମଧ୍ୟ ବସିଲାଣି, କୌଣସି ପ୍ରଶାସନିକ ଅଧିକାରୀ, ଜିଲ୍ଲା ପ୍ରଶାସନିକ ଅଧିକାରୀ କିମ୍ବା ବ୍ଲକ ପ୍ରଶାସନିକ ଅଧିକାରୀ କିମ୍ବା କୃଷି ବିଭାଗର କୌଣସି ଅଧିକାରୀ ସେ ଜାଗାକୁ ଆସିଛନ୍ତି କି ସ୍ଥିତି ଅନୁଧ୍ୟାନ କରିବା ପାଇଁ ଚେଷ୍ଟା କରିଛନ୍ତି କି କୌଣସି ପ୍ରକାର ବ୍ୟବସ୍ଥା କରିଛନ୍ତି କି?
ଗଲାଣି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ କି ବିଭାଗୀୟ ଅଧିକାରୀ କଥା କୁହନ୍ତୁ କି ବ୍ଲକ ବିଡିଓ କଥା କୁହନ୍ତୁ, ଏ ପର୍ଯ୍ୟନ୍ତ ଚାଷୀମାନଙ୍କୁ ପାଖକୁ ଆସିନାହାନ୍ତି କି ଏ ଘଟଣାର ସମସ୍ୟାର ସମାଧାନ କରିବା ପାଇଁ ଘଟଣାସ୍ଥଳରେ ମଧ୍ୟ ପହଞ୍ଚି ନାହାନ୍ତି।
ନିହାତି ଭାବେ ଆଉ ଗୋଟିଏ କଥା ମଧ୍ୟ ସୁନୀଲ କହିପାରିବୁ, ଯେତେବେଳେ ସରକାରୀ ସ୍ତରରେ ଏତେ ଯୋଜନା କରାଯାଉଛି, ଏତେ ମାଳମାଳ ଯୋଜନା ମଧ୍ୟ ରହିଛି, ତେବେ କାହିଁକି ଲୋକଙ୍କ ପାଖରେ ସେ ସବୁ ଯୋଜନା କରାଯାଉନି, କାହିଁକି ସେ ବ୍ୟବସ୍ଥା ମଧ୍ୟ କରାଯାଉନି ଏବଂ କାହିଁକି ପ୍ରଶାସନିକ ଅଧିକାରୀମାନେ ଏଭଳି ମନମୁଖୀ କାର୍ଯ୍ୟ କରୁଛନ୍ତି ଯାହାଫଳରେ କି ଚାଷୀମାନେ ହଇରାଣ ହରକତ ହେଉଛନ୍ତି, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯଦି କହିପାରିବା।
ନିଶ୍ଚିତ ଭାବରେ କାଦମ୍ବରୀ, ଇଏ କୋଉଠି ନା କୋଉଠି ପ୍ରଶାସନିକ କ୍ଷେତ୍ରରେ, ପ୍ରଶାସନିକ ଅଧିକାରୀଙ୍କ କ୍ଷେତ୍ରରେ, ଯୋଉ ବିଭାଗୀୟ ଅଧିକାରୀଙ୍କ କ୍ଷେତ୍ରରେ କୋଉଠି ନା କୋଉଠି ଚରମ ଅବହେଳା ରହୁଛି। ଯେତେବେଳେ ଚାଷୀମାନେ ସମସ୍ୟାକୁ ସମାଧାନ କରିବାକୁ ବାରମ୍ବାର ଅଭିଯୋଗ କରୁଛନ୍ତି, ସିଏ କୋଉଠି ନା କୋଉଠି ଏ ଘଟଣାକୁ ହାଲୁକା ନେଉଛି, ଯୋଉଥିପାଇଁ ଆଜି ଗତ 30 ବର୍ଷ ହେଲା ଏ ସମସ୍ୟାର ସମାଧାନ ହେଇପାରୁନି। ଚାଷୀମାନେ ବାରମ୍ବାର ଅଭିଯୋଗ ପରେ ଅଭିଯୋଗ ଦେଉଛନ୍ତି, ବିଭାଗୀୟ ଅଧିକାରୀ ମାନେ ମଧ୍ୟ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସବୁଠାରୁ ଦୁଃଖର କଥା ଏ ସମସ୍ୟାର ସମାଧାନ ହଉନି। ଆଉ ସବୁଠାରୁ ଯଦି ଆଧରେ କିଏ ବଡ ମାନେ ଦୁଃଖର କଥା ହଉଛି ଯେ ଡ୍ରେନେଜ ବିଭାଗ କୋଉଠି ନା କୋଉଠି ଅଛି ବରି ଚାଷୀମାନଙ୍କ ସହିତ ଲୁଚକାଳି ଖେଳ ଖେଳୁଛି।
ନିହାତି ଭାବେ ସୁନୀଲ କହିପାରିବା କି ସବୁଠାରୁ ବଡ଼ ଅବହେଳାର ଚିତ୍ର ସାମ୍ନାକୁ ଆସିଛି କି ଡ୍ରେନେଜ ବିଭାଗର ସମସ୍ୟାର।
କାରଣ ପୂର୍ବତନ ଯିଏ ଜିଲ୍ଲାପାଳ ଥିଲେ,
ନିହାତି ଭାବେ ଯାହାକି ସୁନୀଲ ଆପଣ ସୂଚନା ଦେଉଥିଲେ କି ଏବଂ ପ୍ରତିକ୍ରିୟା ରଖୁଥିଲେ କି ସବୁଠାରୁ ବଡ଼ ଅବହେଳା ରହୁଛି ଡ୍ରେନେଜ ବିଭାଗର ଅବହେଳା ରହୁଛି, କାହିଁକିନା ପ୍ରକୃତରେ ଦୃଷ୍ଟି ଯାହା ଦେବା କଥା ନ ଦେଉଥିବା ଯୋଗୁଁ ବର୍ତ୍ତମାନ ଏ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି। ଆଉ କିଛି ଚାଷୀମାନେ ମଧ୍ୟ ଅଛନ୍ତି ସୁନୀଲ, ଆମେ ଆଉ କିଛି ଚାଷୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ କି ସେମାନେ କେତେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି କିମ୍ବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ନିଶ୍ଚିତ ଭାବରେ କାଦମ୍ବରୀ, ଆପଣ ଯୋଉ କଥା କହୁଥିଲେ ଡ୍ରେନେଜ ବିଭାଗ କୋଉଠି ନା କୋଉଠି, ଡ୍ରେନେଜ ବିଭାଗ ଏବଂ ଆରଏନବି ବିଭାଗ କୋଉଠି ନା କୋଉଠି ଲୁଚକାଳି ଖେଳ ଖେଳୁଛି। ଏ ସମସ୍ୟାକୁ ସମାଧାନ କରିବାକୁ ତାର ବୋଧ ହୁଏ ଆନ୍ତରିକତା ନାହିଁ, ଯୋଉଥିପାଇଁ ଆଜି ଚାଷୀମାନେ ଏପରି ସମସ୍ୟାର ସମ୍ମୁଖୀନ ହଉଛନ୍ତି। ବର୍ତ୍ତମାନ ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ରଖିବା। ଆଜ୍ଞା, ଦେଖିବେ କଣ କଣ ସବୁ ଏଇ ଯୋଉ ସମସ୍ୟା ରହିଛି, କେଉଁ କେଉଁ ସମସ୍ୟା ସବୁ ଆପଣ ଭୋଗ କରୁଛନ୍ତି ଦୀର୍ଘ ବର୍ଷ ହବ କହିବେ?
ଦେଖନ୍ତୁ, ଆମେ ଏଠି ବାରମ୍ବାର ସରକାରକୁ ଜଣାଇବା ଫଳରେ ଟୋଟାଲି ସରକାର ଚାହୁଁଛନ୍ତି ଯେ ଚାଷୀ କୂଳଟା ଡୁବିଯାଉ। ଏଟା ହଉଛି ସ୍ପଷ୍ଟ ଜଳନ୍ତ ଉଦାହରଣ, ଆମେ ଦେଖି ସାରିଲୁଣୁ। ଏଠି ଏ ଯୋଉ ଡ୍ରେନେଜ ଆଉ R&B, ଏଟା ହଉଛି ଆଙ୍କ ଭିତରେ ଗୋଟେ କାଦୁଅ ଖୋପଡ଼ା ଖୋପଡ଼ି ଚାଲିଛି। ଆମେ 19 ତାରିଖ ଦିନ ବସିଲୁ, ବସିଲା ପରେ ସରକାର ନା ଯୋଉ ଆସି କଲେକ୍ଟର ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏବେ କିଛି ତାର ପ୍ରତିଫଳନ କିଛି ଆମେ ଜାଣିପାରୁନୁ। ଆମେ ଯୋଉ ସେ 7 ଦିନ ଡେଟ୍ ଦେଇଛନ୍ତି, ଏଇ 7 ଦିନ ଭିତରେ ତାଙ୍କର କଥା ଯଦି ଫୁଲଫିଲ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଅନଶନରେ ବସିବୁ ଏବଂ ଯଦି କୌଣସି ଜୀବନ ଚାଷୀର ଜୀବନ ଯାଏ, ତାହେଲେ ଇଏ ହେଉଛି ପ୍ରଥମ ସରକାର ଆ ପାଇଁ ଦାୟୀ ରହିବ। ଏଇଟା ହଉଛି ମାନେ ଏଠି ସ୍ପଷ୍ଟ କରିକି ଯାଉଛୁ, ଯଦି ଅନଶନରେ ବସିବୁ, ଯଦି କିଛି ବି ହୁଏ, ଆ ପାଇଁ ସରକାର ଦାୟୀ ରହିବେ। ଏଠି ଆମେ ଏଠି ମାନେ ଏଇ ପାଟରେ ବସିକି ଏଠି ଯୋଉଠି ଜଳମଗ୍ନ ହଉଛି, ଦେଖନ୍ତୁ ଏଇ ଯୋଉ ଜାଗାଟାକୁ ଠିଆ ହେଇଛ, ଏଇଟା ହଉଛି 4ଟା 5ଟି ପଞ୍ଚାୟତର ମାନେ ଭାତ ହାଣ୍ଡି କହିଲେ ଚଳେ। ଏଠି ଦେଖନ୍ତୁ ଆଜିକା ଦିନରେ ପାଣି ଭର୍ତ୍ତି ହେଇକି ଅଛି। ଏଇଟା ଏଇ ଯୋଉ ଘାସ ବାଡି ହେଇଛି, ଏଠି ଦେଖ ଫସଲଟା କେମିତି ହେଇଥାନ୍ତା, ମାନେ ବିରି କି ଧାନ କି ମୁଗ ଏମିତି ମାନେ କି ସୁନ୍ଦର ଫସଲ ହେଇଥାନ୍ତା ଯେତେବେଳେ ପଠାର ପାଖ ଜମିଟା। କିନ୍ତୁ ଏଠି ବାରମ୍ବାର ଜଣେଇଲା ପରେ ସରକାରର ମାନେ ଟୋଟାଲ ମାନେ କର୍ଣ୍ଣପାତ ବି କରୁନାହାନ୍ତି। ଏଇଟା କିଏ ମାନେ ମୁଁ ଜାଣିପାରୁନାହାନ୍ତି। ଆଜି ସରକାରର ଆଜି ଚାଷୀକୁ ନା ସରକାର କହୁଛନ୍ତି ଆମେ ଚାଷୀର ବିକାଶ କରୁଛୁ, ମାନେ ବିକାଶ କଣ? ଏଇଟା ହଉଛି ବିକାଶ? ମାନେ ଏଇଟା କି ପ୍ରକାର? ଆରେ ବାରମ୍ବାର ମାନେ ଆମେ ବାଧ୍ୟ ହେଲୁ ମାନେ ଧାରଣାରେ ବସିବା ପାଇଁ। ଏଇଟା ଅତି ମାନେ ନିନ୍ଦନୀୟ କଥା। ଆଉ ଆମେ ଏଇ ଗଣମାଧ୍ୟମ ଦ୍ୱାରା ଆମେ ସରକାରକୁ ଜଣାଉଛୁ, ତୁରନ୍ତ ତାର ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ଆଇଦର ରାଜରାସ୍ତା ବନ୍ଦ ହଉ କି ତହସିଲ ବନ୍ଦ ହଉ କି ବ୍ଲକ ବନ୍ଦ ହଉ କି କଲେକ୍ଟର ଅଫିସ ବନ୍ଦ ହଉ, ନହେଲେ ଅନଶନରେ ବସିବୁ। ଏଠି ଜୀବନ ବରଣ ଦେବୁ କିନ୍ତୁ ଛାଡ଼ିବୁ ନା।
ନିଶ୍ଚିତ ଭାବରେ କାଦମ୍ବରୀ, କୋଉଠି ନା କୋଉଠି ଚାଷୀମାନେ ଆଜି କ୍ଷୋଭ ପ୍ରକାଶ କରିଛନ୍ତି। ଏ ଯୋଉ ଶହ ଶହ ଚାଷୀମାନେ ଯେଉଁଥିପାଇଁ ସେମାନଙ୍କ ସମସ୍ୟାକୁ ସମାଧାନ କରାଯାଇ ନାହିଁ, ସେଇଥିପାଇଁ ଆଜି କ୍ଷୋଭ ପ୍ରକାଶ କରିଛନ୍ତି। ତ ବର୍ତ୍ତମାନ ଆମ ସହିତ ଆଉ କିଛି ଚାଷୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଏଇ ଯୋଉ ଦୀର୍ଘ ଦିନ ସମସ୍ୟା, କେମିତି କଣ ସମସ୍ୟାର ସମାଧାନ ହବ ଏ ବିଷୟରେ କାହା ସାଙ୍ଗରେ ବିଭାଗୀୟ ଅଧିକାରୀ କଥା କୁହନ୍ତୁ କି ଅନ୍ୟ କାହା ସାଙ୍ଗରେ କଥା ହେଇଛନ୍ତି କି ବିଷୟରେ?
ସରକାରକୁ ତ ଆମେ ବାରମ୍ବାର ଜଣେଇଲା ପରେ ମଧ୍ୟ ସରକାର ଆମ କଥା କୌଣସି ମଧ୍ୟ ଶୁଣୁନାହାନ୍ତି। ଏବଂ ଆମେ ସବୁ ଯେତେ ପ୍ରକାର ବିଭାଗୀୟ ଅଧିକାରୀ ସମସ୍ତଙ୍କୁ ଜଣେଇଲା ପରେ ଆମେ ବାଧ୍ୟ ହେଇକି କଲେକ୍ଟର ଅଫିସରେ 19 ତାରିଖ ଧାରଣାରେ ବସିଲୁ। 3 ଦିନ ଧାରଣାରେ ବସିଲା ପରେ ଆମକୁ କଲେକ୍ଟର ମହାଶୟ ଆମକୁ ଏକ ଆଶ୍ୱାସନା ଦେଇଛନ୍ତି, ଆମେ 7 ଦିନ ଭିତରେ ସମସ୍ୟାକୁ ସମାଧାନ କରିବୁ। ନହେଲେ ସମସ୍ୟା ଯଦି 7 ଦିନ ସମସ୍ୟା ସମାଧାନ ନ କରନ୍ତି, ଆମେ ବାଧ୍ୟ ହେଇକି ଲେଖିକି ଆମରଣ ଅନଶନ ବସିବୁ। ଆମରଣ ଅନଶନ ବସିଲେ ଯଦି ଆମ ଚାଷୀମାନଙ୍କର କିଛି ହୁଏ, ସେଥିପାଇଁ ସରକାର ଦାୟୀ ରହିବେ।
ନିହାତି ଭାବରେ ଆପଣ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଇଏ ଜଣେଇଥିଲେ ଯେ ସେତେବେଳେ ଯେ ଜିଲ୍ଲାପାଳ ଥିଲେ ଚକ୍ରବର୍ତ୍ତୀ ସିଂ ରାଥୋଡ, ତାଙ୍କୁ ମଧ୍ୟ ଜଣେଇଥିଲେ। ସେ ମଧ୍ୟ ଯୁଗ୍ମ ତଦନ୍ତ କରିବାକୁ ଉଭୟ ବିଭାଗକୁ ପରାମର୍ଶ ଦେଇଥିଲେ।
ହଁ,
କିନ୍ତୁ କଣ ପାଇଁ ଆଜି ପର୍ଯ୍ୟନ୍ତ ଉଭୟ ବିଭାଗ ତାଙ୍କ ଯୋଉ ଇଏ ଅର୍ଡର ଦେଇଥିଲେ, ସେ ଅର୍ଡର ବି ଅର୍ଡରରେ ରହିଗଲା?
କଲେକ୍ଟର ଅର୍ଡରକୁ ଏମାନେ ଦୁଇ ବିଭାଗ କୌଣସି ମତେ ମାନେ ଉପେକ୍ଷା କରିଛନ୍ତି, କୌଣସି ମତେ ଆସିଲେ ନାହିଁ। ଯିଏ ସରଜମିନ ତଦନ୍ତ କରିବା ପାଇଁ ଯୋଉ ଦେଇଥିଲେ ସେମାନେ ଆସିଲେ ନାହିଁ। ସେମାନେ ସେଇଠି ବସିକି ରିପୋର୍ଟ ଦେଲେ ଏବଂ ତାଙ୍କ ଦୁଇ ଜଣଙ୍କ ଭିତରେ ମଧୁଚନ୍ଦ୍ରିକା ଅଛି, ମଧୁଚନ୍ଦ୍ରିକା ଥାଇ ଆମ ଚାଷୀ କୂଳ ହତାଶ ହଉଛନ୍ତି। ସେଥିପାଇଁ ଆମ ଚାଷୀ କୂଳ ମାନେ ଏତେ ମାତ୍ରାରେ ହଇରାଣ ହଉଛନ୍ତି ଯେ ମତେ କହିବାକୁ ଇଏ ନାହିଁ। ପ୍ରତି ମୁହୂର୍ତ୍ତରେ ଚାଷୀ କୂଳ ଏଠି ମୃତ୍ୟୁବରଣ କରୁଛନ୍ତି ଏବଂ ଇଏ କାହାର ଧାନ ଏଠୁ ଆଣି ମାନେ ସୁଧିବାକୁ ଆଣିକି ସୁଝି ପାରୁନାହାନ୍ତି ମଧ୍ୟ। ସେଥିପାଇଁ ସରକାର କଳ ଏକମାତ୍ର ଦାୟୀ।
କାଦମ୍ବରୀ, ନିଶ୍ଚିତ ଭାବରେ ଯେ ପୂର୍ବରୁ ମଧ୍ୟ ଯେ ଜିଲ୍ଲାପାଳ ଥିଲେ ଚକ୍ରବର୍ତ୍ତୀ ସିଂ ରାଥୋଡ ଥିଲେ, ତାକୁ ମଧ୍ୟ ଚାଷୀମାନେ ଅବଗତ କରିଥିଲେ। କିନ୍ତୁ ଅବଗତ କରାଇଲା ପରେ ଜିଲ୍ଲାପାଳ ମହାଶୟ ଉଭୟ ବିଭାଗ, ଯୋଉ ଡ୍ରେନେଜ ବିଭାଗ ରହିଲା, ଆରଏନବି ବିଭାଗ, ଉଭୟଙ୍କୁ ଯୁଗ୍ମ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ଯୋଉ ଉଭୟ ବିଭାଗ ଚାଷୀମାନଙ୍କ ସହିତ ଲୁଚକାଳି ଖେଳ ଖେଳୁଛନ୍ତି ଯେ ଏ ପର୍ଯ୍ୟନ୍ତ ଏହା।
ନିହାତି ଭାବେ ଯଦି କହିପାରିବା ଅନେକ ସ୍ତରରେ ଚାଷୀମାନେ ଗୋଟିଏ ପ୍ରକାର ନିବେଦନ କରିଛନ୍ତି, ଆମରଣ ଅନଶନ କରିଛନ୍ତି, ବାରମ୍ବାର ଗୁହାରି କରିଛନ୍ତି, କିନ୍ତୁ କୌଣସି ପ୍ରକାର ଏ ସମସ୍ୟାର ସମାଧାନ ହୋଇନାହିଁ। କାହିଁକିନା ବର୍ଷ ବର୍ଷ ଯଦି କହିବା ଦୀର୍ଘ ଦିନ ଧରି ଏ ସମସ୍ୟା ଲାଗି ରହିଛି। କିନ୍ତୁ ଅନ୍ୟପଟେ ଯଦି କହିବା ଚାଷୀଙ୍କ ବିକାଶ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ କିଭଳି ଭାବେ ଡ୍ରେନେଜ ବ୍ୟବସ୍ଥା ସୁରୁଖୁରୁରେ ହୋଇପାରିବ ତାକୁ ନେଇ ମଧ୍ୟ ଅନେକ ଯୋଜନା କରାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ଡ୍ରେନେଜ ବିଭାଗ ରହିଛି କିମ୍ବା କୃଷି ବିଭାଗ ରହିଛନ୍ତି କିମ୍ବା ଜିଲ୍ଲାପାଳ ଯେଉଁ ପ୍ରଶାସନିକ ଅଧିକାରୀ ମଧ୍ୟ ରହିଛନ୍ତି, ଜିଲ୍ଲା ପ୍ରଶାସନ ଅଧିକାରୀ ମଧ୍ୟ ରହିଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଅବହେଳାର ଚିତ୍ର ଯୋଗୁଁ ସାଧାରଣ ଚାଷୀମାନେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି, ଯାହାର ବାସ୍ତବ ଚିତ୍ର ବର୍ତ୍ତମାନ ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କର ତମାମ ସୂଚନା ପାଇଁ। ତ এই ଚିତ୍ର ଆମେ ଦେଖୁଥିଲେ ଯାଜପୁର ଜିଲ୍ଲା ବରୀ ବ୍ଲକରୁ ଦେଖୁଥିଲେ, କାହିଁକିନା ଦୀର୍ଘ ବର୍ଷ ଧରି ଡ୍ରେନେଜ ସମସ୍ୟା ଯୋଗୁଁ ଚାଷ ଜମିରେ ଆଣ୍ଠିଏ ଲେଖେ ପାଣି ଫସି ରହିଥିବା ଯୋଗୁଁ ବର୍ତ୍ତମାନ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ଚାଷୀମାନେ। ଏହାକୁ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଲେଣି, ଡ୍ରେନେଜ ବିଭାଗକୁ ଅବଗତ କରାଇଲେଣି, ବ୍ଲକ ଅଧିକାରୀଙ୍କୁ ଅବଗତ କରାଇଲେଣି, ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଇବା ସହ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମରଣ ଅନଶନ ମଧ୍ୟ କରି ଧାରଣା ଦେଇଥିଲେ। କିନ୍ତୁ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ କି 6ରୁ 7 ଦିନ ମଧ୍ୟରେ ଆମେ ଏହି ସମସ୍ୟାର ସମାଧାନ କରିବୁ, କିନ୍ତୁ ବର୍ତ୍ତମାନ 6ରୁ 7 ଦିନ ହେଇଗଲାଣି, କୌଣସି ବିଭାଗୀୟ ଅଧିକାରୀ ନା ସେଠାରେ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ନା କୌଣସି ପ୍ରକାର ସ୍ଥିତିକୁ ଦେଖିଛନ୍ତି, ଯାହାକୁ ନେଇ ପୁଣି ଥରେ ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଆଗାମୀ ଦିନରେ ଯଦି ଏହି ସମସ୍ୟାର ସମାଧାନ ନ ହୁଏ ତାହେଲେ ଆନ୍ଦୋଳନ କରିବା ନେଇ, ରାଜପଥ ଅବରୋଧ କରିବା ନେଇ ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି। କିନ୍ତୁ ଚାଷୀର ବିକାଶ ପାଇଁ ଯଦି କହିବା, ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଅନେକ ବ୍ୟବସ୍ଥା କରୁଛନ୍ତି, ଅନେକ ଯୋଜନା କରୁଛନ୍ତି ଏବଂ ସବୁକିଛି ବ୍ୟବସ୍ଥା ଥାଇ ମଧ୍ୟ ଯଦି କହିବା ଯାଜପୁର ଅଞ୍ଚଳରୁ ଯେଉଁ ବାସ୍ତବ ଚିତ୍ର ଆସିଛି, ତେବେ ଯୋଜନା କେତେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି କେତେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ତାହା ଏହି ବାସ୍ତବ ଚିତ୍ରରୁ ହିଁ ଜଣାପଡୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ସଞ୍ଜୀବ କୁମାର ଜେନା ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଜେନା, ଯେଉଁଭଳି ଭାବେ ବର୍ତ୍ତମାନ ଯଦି କହିବା ବରୀ ବ୍ଲକରୁ ଏହି ଅଭିଯୋଗ ଯେଉଁ ଆସିଛି କି ଚାଷୀଙ୍କ ବିକାଶ ପାଇଁ ଯଦି କହିବା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଡ୍ରେନେଜ ପାଇଁ ମଧ୍ୟ ଅନେକ ଯୋଜନା କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ବରୀ ବ୍ଲକରେ ଏହାର ବାସ୍ତବ ଚିତ୍ର ସାମ୍ନାକୁ ଆସିଛି କି ଦୀର୍ଘ ବର୍ଷ ଧରି ଏହି ସମସ୍ୟା ଲାଗି ରହିଛି। ଡ୍ରେନେଜ ବ୍ୟବସ୍ଥାର ଅସୁବିଧା ଯୋଗୁଁ ବର୍ତ୍ତମାନ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି, ଚାଷୀମାନେ ଅତିଷ୍ଠ ହୋଇଗଲେଣି, ହନ୍ତସନ୍ତ ହେଉଛନ୍ତି, ବାରମ୍ବାର ଗୁହାରି କଲେ ମଧ୍ୟ କେହି ମଧ୍ୟ ଶୁଣୁନାହାନ୍ତି, ଯାହା ଅଭିଯୋଗ ଆସିଛି। ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ନମସ୍କାର। ଦେଖନ୍ତୁ, ବରୀ ତ ଏକ ବନ୍ୟା ପ୍ଲାବିତ ଅଞ୍ଚଳ। ଏଠି ଯେତେବେଳେ ବନ୍ୟା ଆସେ, ପର୍ଟିକୁଲାରଲି ଯୋଉ ସାରନ୍ଦା ପାଟ ଯୋଉଟା କହୁଛନ୍ତି, ସେ ସାରନ୍ଦା ପାଟର ଯୋଉ ମୁହଁଟା, ସେଇଟା ଆକ୍ଚୁଆଲି ନୂଆ ନଈ ସହିତ କନେକ୍ଟେଡ ହେଇଛି, ଯାହାର ସାମ୍ନାରେ ସେ ମୁହଁ ପାଖରେ ଆକ୍ଚୁଆଲି ଗୋଟେ ସ୍ଲୁଇସ୍ ଗେଟ୍ ର ଆବଶ୍ୟକତା ରହିଛି। କିନ୍ତୁ ସେଠି ଗୋଟେ ଟେକ୍ନିକାଲ ସମସ୍ୟା ଅଛି। ଯେହେତୁ R&B ରାସ୍ତାଟା ଯାଇଛି ଏବଂ ହଜାର ହଜାର ଲୋକଙ୍କର ଗମନାଗମନର ସେଟା ଗୋଟେ ଜାଗା, ସେଟାକୁ ଆମେ କୌଣସି ପ୍ରକାର ପ୍ଲାନିଂ ହେଇପାରୁନି। ନିଶ୍ଚୟ 2001ରୁ ସେ ପାଟ ଖୋଳା ଚାଲିଛି, ସବୁ ଚାଲିଛି, କିନ୍ତୁ ଯେତେବେଳେ ବନ୍ୟା ଜଳ ବ୍ୟାକ୍ ୱାଟର ଟା ସେ ପାସ୍ କରିପାରେନି, ନଦୀକୁ ରିଟର୍ନ କରିପାରେନି, ସେଥିପାଇଁ ଚାଷୀ 4-5ଟି ପଞ୍ଚାୟତ ସେଥିରେ ଆଫେକ୍ଟେଡ ହୁଏ। ମୋର ଯେତିକି ଧାରଣା, ସରକାରଙ୍କର ନଜର ଅଛି। ବିଜୁ ଜନତା ଦଳ ତ ଚାଷୀ ମାନଙ୍କର ହିତ ପାଇଁ କାର୍ଯ୍ୟ କରୁଛି, ଚାଷୀ ମାନଙ୍କର ସମସ୍ୟା ସହିତ ସବୁବେଳେ ସେ ବୁଝୁଛି। ନିଶ୍ଚୟ ଆମେ ଆଗାମୀ ଦିନରେ ସରକାରଙ୍କର ଦୃଷ୍ଟିଗୋଚର ହେବ, ଆମ ସରକାରଙ୍କୁ ଆମ ମାଧ୍ୟମରେ ନିଶ୍ଚୟ ଜଣେଇବୁ।
ନିହାତି ଭାବେ ଶ୍ରୀଯୁକ୍ତ ଜେନା, ଆମେ ମଧ୍ୟ ଯାହାକି ଚାଷୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ କି ଆପଣ ମଧ୍ୟ କହିଲେ କି ସରକାରଙ୍କର ନଜର ରହିଛି ଏବଂ ଏହା ଏ କାମ ମଧ୍ୟ ଅତି ଶୀଘ୍ର ଏ ସମସ୍ୟାର ସମାଧାନ ମଧ୍ୟ କରାଯିବ, କିନ୍ତୁ ଏ ସମସ୍ୟା ତ ଦୀର୍ଘ ବର୍ଷର ରହିଛି ଏବଂ ଚାଷର ବିକାଶ ପାଇଁ ସରକାର ମଧ୍ୟ ଅନେକ ଯୋଜନା କରିଛନ୍ତି, କିନ୍ତୁ ବାସ୍ତବ ଚିତ୍ର କିନ୍ତୁ ଏଠି ଅଲଗା ଆସୁଛି। ତାପରେ ମଧ୍ୟ ଯଦି କହିବା ଯାହାକି ଚାଷୀମାନେ ଆମରଣ ଅନଶନ କରିଥିଲେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ, ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା 6-7 ଦିନ ହେବ ସମାଧାନ କରାଯିବ, କିନ୍ତୁ କୌଣସି ବିଭାଗୀୟ ଅଧିକାରୀ କି ଡ୍ରେନେଜ ବିଭାଗର ଅଧିକାରୀ ନା ସେ ଜାଗାକୁ ପରିଦର୍ଶନ କରିଛନ୍ତି ନା ରାସ୍ତା ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି।
ନିଶ୍ଚୟ ମ୍ୟାଡାମ, ଏଟା ଆପଣ ଯୋଉଟା କହିଲେ, ଆମେ ନିଶ୍ଚୟ ଏଟା 5Tଙ୍କର ନଲେଜକୁ ଆଣିବୁ ଏବଂ ଆପଣ ଜାଣିଛନ୍ତି ବିଜୁ ଜନତା ଦଳରେ କୌଣସି କାମରେ ବିଳମ୍ବ ହୁଏ ନାହିଁ। ନିଶ୍ଚୟ ଆମେ ସରକାରଙ୍କୁ ଦୃଷ୍ଟିଗୋଚର କରିବୁ ଏବଂ ଚେଷ୍ଟା କରିବୁ ଖୁବ ଶୀଘ୍ର ଚାଷୀ ମାନଙ୍କର ଏ ସମସ୍ୟାଟା ଜଲ୍ଦି ସମାଧାନ କରାଯିବ ମ୍ୟାଡାମ।
ନିହାତି ଭାବେ ଶ୍ରୀଯୁକ୍ତ ଜେନା, ଯାହାକି ଆପଣ ପ୍ରତିକ୍ରିୟା ରଖୁଥିଲେ କି ଖୁବ୍ ଶୀଘ୍ର ଯଥାଶୀଘ୍ର ଏହି ଚାଷୀମାନଙ୍କ ସମସ୍ୟାର ସମାଧାନ କରାଯିବାର ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ବିଜେଡି ନେତା ଆମ ସହିତ ଉପସ୍ଥିତ ଥିଲେ କି ସଞ୍ଜୀବ କୁମାର ଜେନା, କି ସେ ଯାହାକି ସମସ୍ୟା କଥା କହିଛନ୍ତି କି ସେ ମଧ୍ୟ 5T ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିବେ, ଏ ଯେଉଁ ଦୀର୍ଘ ଦିନର ସମସ୍ୟା ରହିଛି ସେ ସମସ୍ୟାର ମଧ୍ୟ ସମାଧାନ କରାଯିବ ଏବଂ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ, ଯାହାକି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିନ୍ତୁ ଅନ୍ୟପଟେ ଦୀର୍ଘ ଦିନର ସମସ୍ୟାକୁ ନେଇ ଚାଷୀମାନେ ଗୋଟିଏ ପ୍ରକାର ଅତିଷ୍ଠ ହୋଇଗଲେଣି ଏବଂ ଆଗକୁ ଯଦି ଏ ସମସ୍ୟାର ସମାଧାନ ସଠିକ ସମୟରେ ନ ହୁଏ ତାହେଲେ ଆନ୍ଦୋଳନର ଚେତାବନୀ ଦେବା ସହ ରାଜରାସ୍ତାକୁ ମଧ୍ୟ ଅବରୋଧ କରାଯିବା ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି।